ଆଜି ଦେଖିବା, ମ୍ୟାଡ଼ାମ ଜ୍ୱରରେ ପଡ଼ିଥିଲେ, କିନ୍ତୁ ଆଜି କ'ଣ ଗୋଟେ କରୁଛନ୍ତି ବହୁତ ଦିନ ପରେ, ବହୁତ ଦିନ ପରେ ନା?
15 ଦିନ ପରେ ରୋଷେଇ କରୁଛି ଆଜି।
ତାହେଲେ 15 ଦିନ କିଏ କରିକି ତମକୁ ଦଉଥିଲେ?
15 ଦିନ ସେଟା ମୋ ଭାଇ, ଭାଉଜ, ମୋ ପିଲାମାନେ ସବୁ ମିଶିକି କରୁଥିଲେ। ତମେ କରୁଥିଲ କି?
ଆଚ୍ଛା, ତାହେଲେ କ'ଣ କରୁଛ?
ଆଜି ଗୋଟେ ମୁଁ ଏତେ ଦିନ ପରେ ଗୋଟେ ନୂଆ ଆଇଟମ୍ ବନେଇବି। ମୁଁ ନୂଆ ଷ୍ଟାଇଲରେ ଗୋଟେ ଆଜି ବନେଇବାକୁ ଯାଉଛି। ଛତୁ, ଆଳୁ ଆଉ ବେସର ଦେଇକି ବନେଇବି। ସେଟା ବି ନୂଆ ଷ୍ଟାଇଲରେ କରିବି, ଆଉ ଦେଖିଲେ ଜାଣିପାରିବେ ଆଜି ମୁଁ କୋଉ ଟାଇପ୍ର ବନଉଛି। ଆଉ ଏଠି ମସଲା ମୁଁ ପକେଇ ଦେଇଛି ଏବେ। ତମେ ରୋଷେଇ କରୁନ ଆଜି?
ନାଇଁ, ସେସବୁ ମୋତେ ଆସିନି, ସାଧା ମୋତେ ଆସିବନି।
ମୋ ଷ୍ଟାଇଲରେ ମୁଁ ରୋଷେଇ କରିବି।
ଆଉ କାହା ଷ୍ଟାଇଲରେ କର କି?
ପାଟି ଭଲ ଲାଗୁନି, ଜ୍ୱର ହେଇକି ଟାବଲେଟ୍ ଖାଇ ଖାଇ ପାଟି ଭଲ ଲାଗୁନି।
ଓ, ଦେଶୀ ଗୋଟେ କରିବା।
ନାଇଁ, ଚୈତ୍ର ମାସ ସରୁ ମାସଟା। ତମେ ଖାଲି ଏଇ ଆଇଁଷ କଥା ମତେ କାହିଁ କହୁଛ? ଜାଣିଛ ମୁଁ ଏଇନା ଖାଉନି, ସେଥିପାଇଁ ତ ମୁଁ ଆଜି ଯାଇକି ନିଜେ ଛତୁ ନେଇକି ଆଇଲି। କେତେ ଦିନ ହେଲାଣି ମୁଁ କହିଲିନି ଛତୁ ଖାଇବି?
ଓହୋ।
କ୍ୟାମେରା ସାର୍, କେତେ ଦିନ ହେଲାନି ଆଜି ଆଣିକି ଆସିଛି ମୁଁ ନିଜେ। କେତେ ଦିନ ହେଲାନି କହିଲି ମୁଁ ଛତୁ ଆଣିବା ପାଇଁ? ଦେଖ ସାର୍, ଜମା ଟୋଟାଲି ବି ଛତୁ ଆଣୁନି।
ମିଳୁଛି ନା? ଆରେ ମାଂସ ମିଳୁଛି, ମାଛ ମିଳୁଛି।
ମାନେ ମାଛ ମାଂସ ମିଳୁଛି, କିନ୍ତୁ ଛତୁ ମିଳୁନି।
ମିଳୁନି ରେ ବାବା।
ଆଜି କେମିତି ମିଳିଲା?
300 କିଲୋ।
300 ଟଙ୍କା କିଲୋ। ଯେତେ ହେଲେ ବି ଖାଇବାକୁ ପଡ଼ିବ। ମାନେ ମୁଁ ନେଇକି ଆସିବି, ମାନେ ଆସିବି କହିଥିଲି ନା, ଖାଇବାକୁ ତ ପଡ଼ିବ। ବେସର ରାଇତା। ଆଉ କିଛି ଜିନିଷ ପଡ଼ିବ ନୂଆ, ତମେ ଖାଇବ କି ନାହିଁ ମୋତେ ଡାଉଟ୍।
ଆଣିଲନି ଇଏ।
ଏବେ ମୁଁ ଆଗ ଆଳୁ ପକେଇବି। ଆଳୁ ଟିକେ ସିଝିଲା ପରେ ଛତୁକୁ ପକେଇବି, ନହେଲେ ବେଶୀ ଇଏ ହେଇଯିବ। ଆଳୁଟାକୁ ଆଗ କଷିଦେବି ମସଲାରେ। କଷି ସାରିଲା ପରେ, ଟିକେ ସିଝିଲା ପରେ ମୁଁ ଛତୁକୁ ପକେଇବି, ଏବେ ପକେଇବି ନାହିଁ। ଟିକେ ଲୁଣ ପକେଇବି। ଆଜି ଖାଇଲା ପରେ ମତେ କହିବ। ଆଜି ପୁରା ଆଙ୍ଗୁଳି ଚାଟିକି ଖାଇବ ଏଇଟା। ମାନେ 15 ଦିନ ପରେ ରୋଷେଇ କରୁଛି ମାନେ।
ଦେଖାଯାଉ।
ଆଙ୍ଗୁଳି ଚାଟିକି ଖାଇବ।
ଖାଇଲା ବେଳେ ଜଣା ପଡ଼ିବ ଆପଣମାନଙ୍କୁ, ଆମେ ଜଣେଇବୁ କେତେ ଆଙ୍ଗୁଠି ଚାଟିଲୁ, କ'ଣ କଲୁ। ଓକେ, ମୁଁ ଡ୍ୟୁଟି ଗଲା ପରେ, ମୋ ଛୁଆ ଦୁଇ ଜଣ ସ୍କୁଲ ଗଲା ପରେ ତୁମେ କ'ଣ କର?
ପିସ୍ତା ବାଦାମ ଦେଖ।
ତୁମେ କ'ଣ କର? କେମିତି ଲାଗେ?
କେମିତି ଲାଗେ? ଏମିତି ବସିକି ପିସ୍ତା ବାଦାମ ବସିକି ଖାଏ, ଗୋଟେ ଗୋଟେ ଗଣି ଗଣିକା ଖାଏ, ଆଉ କ'ଣ କରିବି?
ଯାହା ବାକି କାମ ଥାଏ କରେ।
ବହୁତ ଏତେ ବଢ଼ିଆ ଲାଗୁଥିବ ନାଇଁ?
ଇଏ ମୋ ପାଇଁ ଆଚାର ଦେଖ, ଦେଖୁଛ ଆଚାର?
କ'ଣ ତମର ଇଏ ଜ୍ୱର ହେଇଥିଲା ନା କ'ଣ?
ଇଏ ମୋ ପାଇଁ କୋଉଠୁ ଆସିଛି ଜାଣିଛ ନା ଆଚାର? ବ୍ରହ୍ମପୁର ଆଚାର ପାର୍ସଲ ଆସିଛି ମୋ ପାଇଁ।
ଆଚ୍ଛା, ସେମିତି ରଖ ନା। ଆରେ, ସେମିତି ରଖିଦେଇଥାନ୍ତ।
ନା ନା।
ଖୋଲୁଥିଲ କାହିଁ?
ଇଏ ବ୍ରହ୍ମପୁର ଆଚାର ଥରେ ଖାଇଲେ 10 ଥର ଖାଇବ।
ଦେଖିଲେ ତ ଲାଳ ବୋହୁଛି ଟିକେ, କିନ୍ତୁ ମୁଁ ଖଟା ଖାଏନି।
ଏଇଟା ମୋର ଫେଭରାଇଟ୍ ଆଚାର। କିଛି ନହେଲେ ନାହିଁ, ଟିକେ ଡାଲି ହେଇଥିବ କି ଡାଲମା ହେଇଥିବ, ବାସ୍ ଆଚାର ହେଲେ ମୋର ଚଳିଯିବ। ପୁରା ତେଲ। ବାସ୍, ହେଇଗଲା।
ଏ, ତମେ ଖଟା ଖାଅ ନା? ଆଉ ତମେ ମେଡ଼ିସିନ ଖାଉଛ ନା, ମେଡ଼ିସିନ କାମ କରିବନି, ବୁଝିଲ ନା?
ନା ମ, ମୋ ପାଇଁ ଏତେ କଷ୍ଟରେ ଆଣିକି ଦେଇଛନ୍ତି, ମାନେ ବ୍ରହ୍ମପୁର ଆଚାର, ସିଏ ବି ମୋ ଭାଇର ଶଳା ପଠେଇଛି। ଏତେ ଖୁସିରେ ମାନେ ଏଇଟା ମୁଁ ଖାଇଦେବି ହେଲା। ମାମୁଁ ପଠେଇଛନ୍ତି, ମାମୁଁ ବି ପଠେଇଛନ୍ତି, ମାମୁଁ ପଠେଇଛନ୍ତି, ପାମ୍ପଡ଼ ବି ପଠେଇଛନ୍ତି।
ବ୍ରହ୍ମପୁରିଆ ମାମୁଁ।
ବ୍ରହ୍ମପୁର ମାମୁଁ, ବହୁତ ବହୁତ ଧନ୍ୟବାଦ। ମୋ ପାଇଁ କେତେ ଆଚାର ପଠେଇଛନ୍ତି ମାମୁଁ ଜାଣିଛ ନା? ମାଞ୍ଜି ଆଚାର ଖାଇବେ ବୋଲି, ମୋ ଟିକେ ଆଚାର ଟିକେ ପସନ୍ଦ ବୋଲି ମୋତେ ବହୁତ ବହୁତ ପ୍ରକାର ଆଚାର ଦେଇଛନ୍ତି।
ଏଇଟା ଗୋଟେ ଇଏ ଗୋଟେ ଆଚାର।
ଇଏ ପାମ୍ପଡ଼ ବି ଦେଇଛନ୍ତି। ପାମ୍ପଡ଼ ଅଲରେଡ଼ି ସରିଲାନି।
ଦେ, କି ପାମ୍ପଡ଼ଟା?
ଇଏ ଗୋଟେ ପାମ୍ପଡ଼, ଇଏ ଷ୍ଟାଇଲ। ଏପଟେ କାଇଁ ଏମିତି ପାମ୍ପଡ଼ ମୁଁ ଦେଖେ, ଏ ସବୁ ବ୍ରହ୍ମପୁର ପାମ୍ପଡ଼, ଏଇ ଷ୍ଟାଇଲ।
ବ୍ରହ୍ମପୁରିଆ, ଆରେ।
ଆଉ ସବୁ ଗଲେ ପାମ୍ପଡ଼ ସବୁ ସାରି ସାରିଲିଣି। ଏଇ କତିକ ଅଛି। ଆଉ ଗୋଟେ ପାମ୍ପଡ଼ ଥିଲା, ସିଏ ହେଉଛି କ'ଣ ଟିକେ ଅଲଗା ଟାଇପର ପାମ୍ପଡ଼ଟା, ମୁଢ଼ି ପାମ୍ପଡ଼ ନା କ'ଣ। ଇଏ କ'ଣ ଆଚାରଟା ମୁଁ ଜାଣିନି, କିନ୍ତୁ ଭଲ ଲାଗୁଛି।
ତମେ ସେଥିପାଇଁ ଖାଉଛ, ମେସିନ୍ କାମ କରିବନି ହେଲା।
ଜ୍ୱର ଭଲ ହେଇଗଲା, ଏବେ ଖାଇଲେ କିଛି ନାହିଁ।
କେତେ ପ୍ରକାର ଆଚାର ରେ ବାବା!
ସବୁ ମାମୁଁ ପଠେଇଛନ୍ତି ବା।
ମାମୁଁ ଦେଖୁଥିଲେ ଆଉ ଆଣିବାର ନାହିଁ ରେ।
ନା ମାମୁଁ, ଏ ସରିଲେ ଆଉ ଥରେ ପଠେଇଦେବେ। ଆଉ ଆଚାର, ପାମ୍ପଡ଼ ଆଉ କ'ଣ ନଳି ପଠେଇବେ ମାମୁଁ, ବ୍ଲଗ ଦେଖି ପଠେଇବେ, ସରିଲେ ପଠେଇବେ।
ନାଇଁ, ପଠେଇବାର ନାହିଁ ରେ।
ମିକ୍ସ ଆଚାର।
ଏ ବାବା!
ଆଉ ଇଏ ବି ଗୋଟେ ପ୍ୟାକିଂ ହେଇଗଲା। ଇଏ ବି ଗୋଟେ ସେ ମିକ୍ସ, ଆଉ ଇଏ ବି ସେ ଆମ୍ବ। ମାନେ କେତେ ଆମ୍ବ, ମତେ କେତେ ଆଚାର ପଠେଇଛନ୍ତି।
ଦେଖି ଦେ, ଆମ୍ବଟା ଦେଲ ଟିକେ।
ଏଇଟା ବଢିଆ ଟେଷ୍ଟ, ଖାଉନ। ଏଇଟା ପୁରା ମିଠା ଆଚାରଟା।
ଗୁଡ଼ ଭଳିଆ ଲାଗୁଛି।
ପୁରା ଟେଷ୍ଟି।
ବାহ!
ମୋ ପାଇଁ କେତେ ସବୁ ଆଚାର ଆଉ ପାମ୍ପଡ଼ ସରିଯାଇଛି। ପୁଣି ସରିଲେ ମାମୁଁ ପଠେଇବେ ହେଲା।
ମାମୁଁ ତ ଦେଖିବାର ଆଉ ସବୁ ପଠେଇବାର ଆଉ।
ୟାକୁ ରଖିଦବା।
ତମ ଫ୍ରିଜରେ କ'ଣ ରଖିଛ?
ସବୁ ଆଚାର।
ଏ ଶାଗ ଫାଗ କରିବନି କି?
ୟାକୁ ପିଇଲନି, ପିଇବ ନା?
ଦହି ପଖାଳ କରିବ କୋଉଟା? ନାଇଁ, ତୁମେ ପିଅ। ସେଇଟା କ'ଣ?
ୟାକୁ ଖାଉନ କେହି କ'ଣ ପାଇଁ?
ସେଇଟା କ'ଣ ଯେ? ଆରେ, ଖୋଲିକି ରଖରେ ଭାଇ। ଏ ନା, ଖୋଲିକି ରଖ, ମୁହଁଟା ଖୋଲିକି ରଖ ନା।
ୟାକୁ ଖାଇ ଦଉନ।
ଏ ରଖ ରଖ।
ମତେ ଭଲ ଲାଗେନି, ତମେ ଖାଇ ଦଉନ।
ନାଇଁ, ସେ ଶାଗଟା ବାହାର କର ନା। ଶାଗ କରିବନି?
ରୋଷେଇ କରି ପକେଇବି।
ସେଟା ନି, ସେଟା ନି। ହଁ, ଆଚ୍ଛା।
ଇଏ ହେଇଗଲାଣି। ଇଏ ଆମର ହେଇଗଲାଣି, ଜଷ୍ଟ ହେଇ ଆସିଲାନି। ୟାକୁ ମୁଁ ଏବେ ପକେଇବି, କଷିଦେବା ୟାକୁ। ଆଜି ନୂଆ ଷ୍ଟାଇଲରେ ବନେଇବି।
ବଢ଼ିଆ ସ୍ମେଲ୍ ହେଉଛି। କ'ଣ ପକେଇଛ?
ୟାକୁ ଖାଇଲେ ଚିକେନ ଭୁଲିଯିବ, ଜାଣିଛ ତ?
ମୁଁ ତ ଅଧା ଭୁଲି ଗଲିଣି, ଦିନରେ ଚାରିଥର ଖାଉଛି।
ମୋ ଜ୍ୱର ପାଇଁ ମୁଁ ରାମନବମୀ ତଳକୁ ନ ଯାଇପାରୁନି, ପୂଜା ଷ୍ଟାର୍ଟ ହେଇଗଲାଣି।
ଏ ତମ ରାମନବମୀ ନା? ଟିକେ ଟିକେ ଦେଖେଇଦେବା ଭିଉଜକୁ ଯେ ଆମର ଏଠି ଚାଲିଛି ଦିନ ରାତି।
ରାମନବମୀ ଆସୁଛି ବା।
ଶାନ୍ତି ଲାଗୁଛି। ପ୍ରଭୁଙ୍କ ନାମ ଧରୁଛନ୍ତି ଦିନ ରାତି ଆମର ଏଠି, ନାଇଁ କି? ଦିନ ରାତି ଭଗବାନଙ୍କ ନାମ ଧରୁଛନ୍ତି, ବହୁତ ଶାନ୍ତି ଲାଗୁନି? ବହୁତ ବଢ଼ିଆ, ବହୁତ କୃଷ୍ଣ ଲାଗୁଛି।
ମୁଁ ତଳକୁ ଓହ୍ଲେଇକି ଟିକେ ଯାଇପାରୁନି, କିନ୍ତୁ କାଲି ଯାଇଥିଲି। ରାମ ସୀତା ବାହାଘର ହେଲା, କାଲି ଯାଇଥିଲି।
ବହୁତ ବଢ଼ିଆ, ବହୁତ ଭଲ ଜାଗାରେ ଥିଲୁ ଆମେ, ରହିଛୁ।
ୟା ପରେ କଦଳୀ ଭାଜିବା।
ହଉ, କର ଯାହା କରୁଛ।
ମୋ ଜ୍ୱର ହଉଛି, ମତେ କାମ କରୁଛି।
କାମ କରିଲେ ତମେ ଫିଟ୍ ରହିବ, ହେଲା।
ଓହୋ, କାମ କଲେ ମୁଁ ଫିଟ୍ ରହିବ।
Sure, sure, sure. ହଉ, ଠିକ୍ ଅଛି। କରିବାକୁ କହୁଥିଲେ ବା?
ନୂଆ କହୁଥିଲି, ଏଇଟା ଦେଖ।
ଏଇଟା କଣ? ଆମ୍ବୁଲ?
ଏଇଟା ଆମ୍ବଲଟା ଏବେ ପାଣିରେ ଭେଦେଇ ଦେଇଛି, ଏଠି ପକେଇବି, ଦେଖ।
ଆମ୍ବୁଲ ଝୋଳ ନା କଣ? ଆମ୍ବୁଲ ଛତୁ ଝୋଳ।
ଆମ୍ବୁଲ ପକେଇକି ଏଟାକୁ ମୁଁ ବନେଇଲି, ଖାଇଲା ବେଳେ କେମିତି ଲାଗିବ ତମେ ଦେଖିବ।
ଏ ତାର ନାଁ ହେଲା ଆମ୍ବୁଲ ଛତୁ ଝୋଳ।
ଥରେ ଖାଅ, ଜାଣିବ କେମିତି ଲାଗେ। ଏଇଟା ତମେ ଖାଇନ, ମୁଁ ତମକୁ ବନେଇକି ଦେଇନି, ଆଜି ବନେଇକି ଦେବି।
ନାଇଁ, ତମେ ଯାହା ବନାଅ ଭଲ ଲାଗେ ଯେ, ଦେଖାଯାଉ ଆଜି କଣ ଏମିତି ଲାଗୁଛି।
ତାପରେ ମୁଁ ପାଣି ପକେଇବି।
ପକାଅ ଯାହା ପକଉଛ। କି ଆମ୍ବୁଲ ଛତୁ ଝୋଳ, ଛତୁ ଝୋଳ।
ଛତା ଝୋଳ। ଏଇଟା ଧଣିଆ ପତ୍ର ପକେଇଦେଲି।
ଆମ୍ବୁଲ ଛତୁ ଝୋଳ ହେଇଗଲା ଆପଣଙ୍କର।
ଦେଖ କେତେ ବଢିଆ ମୁଁ ବନେଇଛି।
ବାଃ।
ଥରେ ଖାଇଲେ ସବୁବେଳେ ଖାଇବ।
ଖାଇବାକୁ ଇଚ୍ଛା ହବ, କିନ୍ତୁ ଜରୁଆ ଲୋକ ବେଶୀ ଖାଇବେ।
ବାସ୍, ହେଇଗଲା।
ହେଇଗଲା।
ହେଇଗଲା, ଓହ୍ଲେଇ ଦବା। ଆ
କଣ ହେଲା?
ଗଲା ତ।
ଚେଙ୍କି ହେଲ ଦେଖି।
ଏଇଟା ମିକ୍ସଚର ଆଉ ଦହି ପଖାଳ ସହିତ ମିକ୍ସଚର। ଆଉ ଏବେ ମୋ ପୁଅ ଖାଇବା ଷ୍ଟାର୍ଟ ହେଲା। ଆଉ ବାବା, କେମିତି ଲାଗୁଛି କହ?
ବହୁତ ବଢ଼ିଆ। ଚିକେନଠୁ ବି ଟେଷ୍ଟି।
ଦେଖିଲ, ମୋ ପୁଅ କହିଲା ଚିକେନ ଟୁ ବି ଟେଷ୍ଟି ହେଇଛି ଛତୁଟା।
ସବୁ ଛତୁ ନୁହେଁ, ସବୁ।
କ'ଣଟା?
ଛତୁ ନୁହେଁ, ସବୁ। ଏଇ ଶାଗଟାକୁ ଛାଡ଼ି।
ମୋ ଝିଅ ଗରମ ଭାତ ଖାଉଛି ନା ମାମା? ହୁଁ, ଦହି ପଖାଳ ପସନ୍ଦ ନୁହେଁ ମାମା? ମୋ ଝିଅ ଖାଏନି। ଆଉ ମୁଁ ବି ତ ଭାତ ଆଉ ଗରମ ଭାତ ଆଉ ଖାଉନ, ଭଲ ଲାଗୁନି?
ଖାଇବେ।
ଖାଅ।
ଲୁଣ ଦିଅ।
ପଖାଳ ଦିବସରେ ଖାଇନଥିଲ, ଏବେ ଟିକେ କିଛିଟା ତ କରିଛି ଆଉ ବେଶୀ ନ କରିପାରିଲେ ବି କିଛିଟା କରିଛି, ଆଜି ମଜା ନିଅ ଆଉ। ସେ ଲଙ୍କାଟା ବଢ଼ିଯାଇଛି। ଖାଇଯାଅ, ମୁଁ ଖାଉଛି, ଷ୍ଟାର୍ଟ କରୁଛି। ଏବେ ଆମ ଖାଇବା ଷ୍ଟାର୍ଟ କରିବା। ତମେ ତ ଖାଅ ଆଉ। ଛତୁ ବେସାର ମସ୍ତ ଲାଗିବ, ଲାଗିବ ତ ମସ୍ତ ମୁଁ ଭାବୁଛି, ଖାଇନି କିନ୍ତୁ ସମସ୍ତେ କହୁଛନ୍ତି ଭଲ ଲାଗୁଛି ବୋଲି, ଦେଖାଯାଉ। ମୋ ଝିଅ ସାରିଦେଲାଣି ସବୁ, ବହୁତ ଟେଷ୍ଟି।
କେତେବେଳେ କରନ୍ତି ବାପା? ହୁଁ। ମୋ ଝିଅ ଆସିକି।
ମୋ ଝିଅ ଟିକେ ରାଗିଛି। ଆଜି ଘରେ ଡାଡ଼ି ରହିଲେ, ମୋତେ କାହିଁକି ସ୍କୁଲ ଯାଇକି ନେଇକି ଆସିଲେନି? ସ୍କୁଲ ଆଜି ପୁଣି ଦୁଇଥର ଯାଇଛନ୍ତି ତା ଡାଡ଼ି। ଥରେ ଗଲେ ଛାଡ଼ିବା ପାଇଁ, ବସ୍ରେ ଗଲା ନାହିଁ, ବସ୍ରେ କେବଳ ମୋ ପୁଅ ଗଲା। ସେକେଣ୍ଡରେ ଟିଫିନ୍ ଛାଡ଼ିକି ଯାଇଥିଲା, ସେଟା ବି ଆମେ ଦୁଇ ଜଣ ନେଇକି ଦେଇକି ଆସିଲୁ ଟିଫିନ୍। ତଥାପି କହୁଥିଲା ମୋତେ ପୁଣି ଆସିକି ନିଅ, ବସ୍ରେ ମୁଁ ଯିବିନି। ସେଥିପାଇଁ ରାଗିଛି ଟିକେ। ମୁଁ ଟିକେ ଧୀରେ ଧୀରେ ଖାଇବି, କାରଣ ଛତୁର ମଜାଟା ଟିକେ ନେବି। ବହୁତ ଟେଷ୍ଟି ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଭାତ ଗୋଳେଇ ଖାଇଲେ ମସ୍ତ ଲାଗୁଛି, ମସ୍ତ ଲାଗୁଛି।
କ'ଣ ପୁରା ସଫା କରିଦେବ ନା କ'ଣ?
ସବୁ ସଫା ସରିଲା, ଏବେ ଖାଲି ତରକାରୀ ଖାଉଛି। ହେଉଛି କୁନ୍ଦୁରି ଖାଉଛି।
ବାବାରେ।
ଆଉ ଏଇଟା ହେଉଛି ଆମର ଭିଟାମିନ୍ ଜିନିଷ, କଦଳୀ ଖାଇଦେଉଛି ଟିକେ ଆଉ।
ଦାଦି, ମୁଁ ଖାଇକି ସରିଯାଇଛି।
ଟିକେ ଛତୁଟା ଆଉ ସାରିକି ଉଠିବି ଆଉ।
Last bite.
ଛତୁଟା ବହୁତ ଟେଷ୍ଟି ହେଇଥିଲା, ମୁଁ ନିଜେ ପସନ୍ଦ କରୁଛି। ତ ଆମ ଖିଆପିଆ ସରିଲା। ଏଇଭଳି ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଛତୁକୁ ଭେରାଇଟି ଷ୍ଟାଇଲରେ କରିକି ଖାଆନ୍ତୁ, ଗୋଟେ ଷ୍ଟାଇଲ୍ ଭଲ ଲାଗେନି। ସେଥିପାଇଁ ମୁଁ ବି ଆଜି ଟିକେ ଏଇଟା ନୂଆ ଷ୍ଟାଇଲରେ କରିଦେଲି। ଆଜି ଏ ପାଇଁ ଏତିକି, ପୁଣି ଆମ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।